ହ୍ୟାଲୋ ଏଭ୍ରିୱାନ୍, ମୁଇଁ ପ୍ରଣତି ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ କେ, ଯାର ନାଁ ହଉଛେ ମାମି ସମ୍ବଲପୁରୀ ବ୍ଲଗ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ହିଁ ଥିବେ। ତ ଫିର୍ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା। ଏଟା ସକାଳ ଟାଇମ୍ ଏ, ଆଉ ଏଇଠାନେ ବନଉଛେ ମୁଇଁ ଚାହା ବାବାର ଲାଗି ଆଉ ବଡ଼ ମା ଲାଗି ଆଉ ମା ଲାଗି ଏଇଟା ବନଉଛେ। ମୁଇଁ ଏଛେନ୍ ଏତେ ଟିକେ ଶୁଣ୍ଠି ପାଉଡ଼ର ଆଉ ଟିକେ ଗୁଲମରିଚ ପାଉଡ଼ର ଦେଇଦେମି। ଏଟା ପିଇଲେ ଟିକେ ବେଶୀ ଭଲ୍ ଲାଗ୍ସି, ଥଣ୍ଡା ଥଣ୍ଡି ହେଇଥିଲେ ବି ଭଲ୍ ଲାଗ୍ସି ହେଥିଲାଗି। ଆଉ ମୁଇଁ ତ ଏମିତି କେବେ ଚା ନାଇଁ ପିଏ, ଥଣ୍ଡା ଥଣ୍ଡି ଏନ୍ତା ହେଇଥିଲେ ପିଇସି, ନହେଲେ ମୁଇଁ ଏନ୍ତା କେବେ ନାଇଁ ପିଏ ଚା। ଆଉ ଏଛେନ୍ ମୁଇଁ ଚା ରେଡ଼ି ହେଇଗଲାନ। ଆଉ ବାବା ଚାରେ ଯେନ୍ଟା ଟିକେ ମିକ୍ସଚର୍ ନେଲେ, ଯେନ୍ଟା ସେଉ ଯେନ୍ଟା ଟିକେ ଦେଲେ ଖାଏସନ୍, ଏନ୍ତା ସୋ ଚା ନାଇଁ ପିଅନ୍ ବେଲେ ତାଙ୍କର ମିକ୍ସଚର୍ ଟିକେ ଦେଇଦେମି ଆଉ ବାବାକେ ଦେଇଦେମି। ଏଠାନେ ମୁଇଁ ମାହି ଆଉ ଆୟାନ ଲାଗି ଗୋରସ୍ କିଟା ଫୁଟେଇ ଦଉଛେଁ। ଗୋରସ୍ ଟିକେ ବେଶୀ ଟାଇମ୍ ତକ୍ ଫୁଟାଲେ ଟିକେ ବହଲ୍ ବି ହେସି ଆଉ ସର୍ ବି ଟିକେ ବାହାରସି। ଆଉ ଆଜିକାଲି ଗୋରସ୍ରେ ତ ପାଏନ୍ ବି ମିଶେଇ ଦଉଛନ୍, ହେଥିର୍ଲାଗି ଟିକେ ବେଶୀ ଫୁଟାଲେ ଭଲ୍ ଏ। ପାଏନ୍ଟା କାଣା ଦେବ ଛୁଆମାନଙ୍କୁ, ହେଥିର୍ଲାଗି ଏଇଟା ଗୋରସ୍କେ ଫୁଟେଇ ଦେଲିନ। ତାର୍ପରେ ମୁଇଁ ରାନ୍ଧମି ଆଜକା। ପହେଲା ମୁଇଁ ଶାଗ୍କେ ରାନ୍ଧିଦେମି, ତାପରେ ଦାଏଲ୍ ରାନ୍ଧମି, ତାପରେ ମାଛକେ ରାନ୍ଧମି। ଛୋଟ୍ ଛୋଟ୍ ମାଛ ଆଣିଛନ୍ ବାପା ଘିନିକରି, ଛୋଟ୍ ଛୋଟ୍ ମାଛ ଭଲ୍ ବି ଲାଗ୍ସି। ଆଉ ବାକି କଣ୍ଟା ବହୁତ୍ରେ ବାହାରସି ଛୋଟ୍ ମାଛରେ। ଛୋଟ୍ ମାଛ ଖାଇବାର୍ଟା ବି ମତେ ବହୁତ କଡ଼ା ଲାଗ୍ସି, ଛୁଆମାନଙ୍କୁ ବି ଖୁଆବାର୍କେ ପଡ଼ବା। ଦେଖ୍ମି, ଖୁଆମି ଟିକେ ଟିକେ ଏନ୍ତା। ଏଠାନେ ଦେଖୁନ୍, ମୋର୍ ଶାଗ୍ ରେଡ଼ି ହେଇଗଲାନ। ତାର୍ପରେ ମୁଇଁ ରାନ୍ଧମି ଦାଏଲ୍, ମୁଗ୍ ଦାଏଲ୍, ଛାଲି ଥିଲା ମୁଗ୍ ଦାଏଲ୍ ଯେନ୍ ଭାଜିକରି ଆନସନ୍ ସେଟା। ଆଉ ସେଟା ଟିକେ ବେଶୀ ଭାଜି ହେଇଛେ ତ ଟିକେ ଭଲ୍ କରି ସିଝବାର୍ ନାଇଁ, ହେଥିର୍ଲାଗି ମୁଇଁ ପ୍ରେସର୍ କୁକର୍ରେ ସିଝେଇ ଦେଇଛେଁ। ଆଉ ସେଟାକେ ଏଛିନି ପରଜି ଦେମି। ଦେଖୁନ୍, ମୁଇଁ କଡ଼େଇରେ ଟିକେ ତେଲ୍ ଦେଇଦେମି ଆଉ ଲେସୁନ୍, ଶୁଖା ମିର୍ଚା, ସୋରିଷ ଦେଇକରି ଦାଏଲ୍କେ ପରଜି ଦେମି।
ଆଉ ଶାଗ୍ ରେଡ଼ି ହେଇଗଲା। ଅଛି ମୁଇଁ ଏଇଟା ଗ୍ୟାସ୍ ବନ୍ଦ କରିଦେମି। ଆଉ ମା ସିଆଡ଼େ ପୋଟଲ୍ ଭଜା ବସେଇଛନ୍, ତ କହି କେନ ଟିକେ ଯାଇଛନ୍, ତାପରେ ବେଲେ କହିଛନ୍ ପୋଟଲ୍ ଟିକେ ଭାଜି ଦଉଥିବୁ ବୋଲିକରି, ବେଲେ ସେଟାକେ ଭାଜିଦେମି ଆଉ ତାପରେ ମୁଇଁ ମାଛ୍କେ ଭାଜ୍ମି। ଦେଖୁନ୍, ଏଠାନେ ପୋଟଲ୍କେ ବସେଇ ଦେଇଛନ୍ ମା ଆଉ ଯାଇଛନ୍ କେନ୍ ଆଡ଼େ, କାଁ ଗୋଟେ ବିକି ଆନିଥିଲା ଲେଖା ଲାଗୁଛେ, ଏଥିଲାଗି ଯାଇଛନ୍ ସେନ୍କେ। ଦେଖୁନ୍, ପୋଟଲ୍ ବି ଏଇଟା ହେଇଗଲାନ, ଟିକେ ଟିକେ ଆଉ ବାକି ଅଛି ହେବାର୍। ଏଛିନି ଦେଖୁନ୍, ମୁଇଁ ମାଛ୍କେ ଏଇଟା ପହେଲା ଭାଜିଦେମି, ତାପରେ ଫିର୍ ମସଲା ଭାଜିକରି ହେଣୁଆ ଦେଇକରି ମୁଇଁ କର୍ମି। ହେଣୁଆ ଆଉ ବେସାର୍ ଫ୍ରିଜ୍ରେ ଅଛି ବାଟଲାଟା, ସେଟାକେ ଦେଇଦେମି। ହେଣୁଆ, ଟମାଟର୍ ଆଉ ଧନିଆ ପତ୍ର ଟିକେ ଦେଇକରି ମାଛ୍କେ ଫିର୍ ଭାଜଲା ମାଛ୍କେ ଦେଇକରି ଟିକେ ଜଷ୍ଟ ପାଏନ୍ ଦେଇକରି ପୁରା ଶୁଖା ନାଇଁ କରେ ଆଉ ଏନ୍ତିକରି କରିଦେମି। ମାଛ୍ଟା ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ବାକି ଏତେ କଣ୍ଟା ଥିସି, ଟିକେ ଛୋଟ ଛୋଟ କଣ୍ଟା ଥିସି, ହେଲେ ବି ଟୁକି ଟୁକା ଗଲେ ଅସୁବିଧା, ମୋତେ ଡର୍ ଲାଗ୍ସି। ଛୁଆମାନଙ୍କୁ ବି ଖୁଆବାକେ ଡର୍ ଲାଗ୍ସି, ମୋତେ ନିଜେ ବି ଖାଇବାକେ ଡର୍ ଲାଗ୍ସି। ବଡ଼ ମାଛ ଟିକେ ଜଣା ପଡ଼୍ସି, ବଡ଼ ବଡ଼ କଣ୍ଟା ଥିସି, ଆଉ ଛୋଟ ମାଛରେ ଟିକେ ଛୋଟ ଛୋଟ କଣ୍ଟା ଥିସି ନା, ହେଥିର୍ଲାଗି ଢୁକି ଗଲେ ବି କିଏ ପାର୍ଲା। ହେଥିର୍ଲାଗି ଦେଖିକରି ଖୁଆମି, ଯଦି ହେବା ବେଲେ ଖୁଆମି, ନାଇହେଲେ ନାଇଁ ବି ଖୁଆଏ ଛୁଆମାନଙ୍କୁ। ଦେଖୁନ୍, ମାଛଟା ଭାଜି ହେଇଗଲାନ। ତାପରେ ମୁଇଁ ଏବେ ମସଲା ଏଟା ରେଡ଼ି କର୍ମି। ଆଉ ଆପଣମାନେ ଏଇ ମାଛର ନାଁ ଜାଣିଛନ୍ କେଁ? କିଏ କିଏ ଜାଣିଛନ୍ ଯଦି ବେଲେ ମୋର୍ କମେଣ୍ଟରେ ବତାବେ ତାର୍ ନାଁ କାଣା ଯେ। କାକା ସମସ୍ତେ ତ କହେସନ୍ ଏଇ ଛୋଟ ମାଛଟା ବେଶୀ ବହୁତ ଟେଷ୍ଟ ଲାଗ୍ସି। ଏଇ ମାଛଟା ମୋତେ ବି ଟିକେ ଟେଷ୍ଟ ଲାଗ୍ସି। ଆପଣମାନଙ୍କୁ ଟେଷ୍ଟ ଲାଗ୍ସି କି ନିଜେ ବତାବେ। କିଏ କିଏ ଖାଇଛନ୍, କିଏ କିଏ ନାଇଁ ଖାଇ ବି ବତାବେ। ଦେଖୁନ୍, ଏଠାନେ ମୋର୍ ମାଛ୍ ରେଡ଼ି ହେଇଗଲାନ। ଏଛିନି ମୁଇଁ ଦୁଇ ଜଣଙ୍କୁ ଖୋଇଦେମି। ସେମାନେ କହୁଛନ୍ ଖାଇମୁ ବୋଲି, ତ ସେମାନଙ୍କୁ ଟିକେ ଟିକେ ଖୋଇଦେମି। ଆଉ ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Bye bye.